ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଏଣିକି ରାତି 10 ପରେ ଡିଜେ ବାଣ ମନା। ସୂଚନା ଅନୁସାରେ ରାତି 10ଟା ପରେ ବିବାହ ପ୍ରସେସନରେ ଡିଜେ ସାଉଣ୍ଡ ଓ ବାଣ ଫୁଟାଇବା ମନା କରାଯାଇଛି। କଟକଣା କଡ଼ାକଡ଼ି କଲା କମିଶନରେଟ୍ ପୁଲିସ। ପୂର୍ବରୁ ଏହି ନିୟମ ବଳବତ୍ତର ରହିଥିଲେ ମଧ୍ୟ ରାଜଧାନୀ ଭୁବନେଶ୍ୱରବାସୀ ଏହାକୁ ଫୁ କରିଦେଉଛନ୍ତି। ଏବେ ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ବଡ଼ ନିଷ୍ପତ୍ତି, କୋଟିଆରେ ଖୋଲିବ ଆଦର୍ଶ ବିଦ୍ୟାଳୟ, ଆନ୍ଧ୍ରମୁହାଁ ଛାତ୍ରଛାତ୍ରୀ ପଢ଼ିବେ ପାଠ। ସୂଚନା ଅନୁସାରେ ଯେତେ ଯାହା କଲେ ବି କୋଟିଆ ମୋହ ଛାଡ଼ି ପାରୁନି ଆନ୍ଧ୍ରପ୍ରଦେଶ। ଓଡ଼ିଶା ପ୍ରଶାସନର କଡ଼ା ପଦକ୍ଷେପ ବି କାଟି କରୁନି। କେତେବେଳେ ଆନ୍ଧ୍ର ଅଧିକାରୀ ଓଡ଼ିଶାର ଲୋକଙ୍କୁ ସାହାଯ୍ୟ କରୁଛନ୍ତି ତ ଓଡ଼ିଶାରେ ବର୍ତ୍ତମାନ ଲୋକମାନଙ୍କୁ ଆନ୍ଧ୍ର ସରକାର ମଧ୍ୟ ଋଣ ଟଙ୍କା ପ୍ରଦାନ କରୁଛନ୍ତି। ତାହା ସହିତ ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ଆନ୍ଧ୍ରରେ ପାଠ ପଢ଼ାଇବା ପାଇଁ ଟଙ୍କା ମଧ୍ୟ ପ୍ରଦାନ କରୁଛନ୍ତି। ସେଥିପାଇଁ ନବୀନ ସରକାର କୋଟିଆରେ ଆଦର୍ଶ ବିଦ୍ୟାଳୟ ଖୋଲିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାର ଖୁବ୍ ଶୀଘ୍ର ବିକ୍ରି କରିବାକୁ ଯାଉଛନ୍ତି ଏନ୍ଟିପିସି। ସୂଚନା ଅନୁସାରେ ଆସନ୍ତା 4 ବର୍ଷ ମଧ୍ୟରେ କେନ୍ଦ୍ର ସରକାର 6 ଲକ୍ଷ କୋଟି ଟଙ୍କାର ପାଣ୍ଠି ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏନେଇ ଜାତୀୟ ମୁଦ୍ରୀକରଣ ପାଇପଲାଇନ୍ ବା ସରକାରୀ ସମ୍ପତ୍ତି ବିକ୍ରି ଯୋଜନା ଅଧୀନରେ ସରକାର ଆସେଟ୍ ଗୁଡ଼ିକୁ ଚିହ୍ନଟ କରିଛନ୍ତି। ଏନେଇ ଲୋକସଭାରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ତାହା ସହିତ ଆଗାମୀ ଦିନରେ କେନ୍ଦ୍ର ସରକାର ଏନ୍ଟିପିସି, ଏଏଆଇ, ଏନ୍ଏଚ୍ଏଆଇ କମ୍ପାନୀ ବିକ୍ରି କରିବେ ବୋଲି ଜଣାପଡ଼ିଛି। ଖବର, ଚଳିତ ମାସ ପ୍ରଥମ ସପ୍ତାହରେ ଆସିଥିବା ବାତ୍ୟା ଜୱାଦ ଓ ବର୍ଷାରେ ଓଡ଼ିଶାର 12ଟି ଜିଲ୍ଲାରେ 131ଟି ବ୍ଲକର 5.78 ଲକ୍ଷ ହେକ୍ଟର ଖରିଫ ଫସଲ କ୍ଷତିଗ୍ରସ୍ତ ହୋଇଥିବାର ପ୍ରାରମ୍ଭିକ ଆକଳନରୁ ଜଣାପଡ଼ିଛି। ତେବେ ପ୍ରକୃତ କ୍ଷୟକ୍ଷତି ଆକଳନ ରିପୋର୍ଟ ଆସନ୍ତା 7 ଦିନ ମଧ୍ୟରେ ଶେଷ ହେବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ସୂଚନା ଦେଇଥିବାର ଜଣାପଡ଼ିଛି। ଫଳରେ ଆସନ୍ତା 7 ଦିନ ପରେ ଓଡ଼ିଶାର ସମସ୍ତ ବାତ୍ୟା କ୍ଷତିଗ୍ରସ୍ତ ଚାଷୀ ଭାଇଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପିଜିର ଦ୍ୱିତୀୟ ପର୍ଯ୍ୟାୟ ସ୍ପଟ ନାମ ଲେଖା ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆସନ୍ତା 15 ତାରିଖରୁ ଆରମ୍ଭ ହେବ ନାମ ଲେଖା ପ୍ରକ୍ରିୟା। କାରଣ ବାରମ୍ବାର ନାମ ଲେଖା ପ୍ରକ୍ରିୟା ପରେ ମଧ୍ୟ ପିଜି ସିଟ୍ ପୂରଣ ହେଉନାହିଁ। ଏନେଇ ବିଭାଗ ଅଧୀନରେ ଥିବା ମହାବିଦ୍ୟାଳୟରେ ସ୍ପଟ ନାମ ଲେଖା ପାଇଁ ନିୟମାବଳୀ ଜାରି ରହିଛି। ଛାତ୍ରଛାତ୍ରୀମାନେ 19 ତାରିଖ ପର୍ଯ୍ୟନ୍ତ ସାମ୍ସ ୱେବସାଇଟ୍ରେ ନୂତନ ଭାବେ କମନ୍ ଆପ୍ଲିକେସନ୍ ଫର୍ମ ଦାଖଲ କରିପାରିବେ ବୋଲି ଜଣାପଡ଼ିଛି। ଖବର, କରୋନାର ନୂଆ ଭାରିଏଣ୍ଟକୁ ନେଇ ଚେତାବନୀ ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କାରଣ ଏପ୍ରିଲ ମାସ ସୁଦ୍ଧା ହୋଇପାରେ 75,000 ମୃତ୍ୟୁ ବୋଲି ଜଣାପଡ଼ିଛି। ତାହା ସହିତ ଲୋକମାନଙ୍କୁ ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଳମ୍ବିତ ରାତିରେ ବିକାଶମୂଳକ କାମ ବୁଲି ଦେଖିଲେ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱନାଥ କରିଡର ଉଦ୍ଘାଟନ କରିବା ପରେ ବିଳମ୍ବିତ ରାତିରେ ବାରାଣାସୀରେ ବିକାଶମୂଳକ କାର୍ଯ୍ୟର ଯାଞ୍ଚ କରିଛନ୍ତି। ରାତି 1ଟା ସମୟରେ ବନାରସ ରେଲୱେ ଷ୍ଟେସନକୁ ବୁଲି ଦେଖିଛନ୍ତି ନରେନ୍ଦ୍ର ମୋଦି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶସ୍ତା ହେଲା ପ୍ଲାନ୍। ସୂଚନା ଅନୁସାରେ ଗ୍ରାହକଙ୍କୁ ବଡ଼ ଉପହାର ଦେଲା ନେଟଫ୍ଲିକ୍ସ। କାରଣ ଆଜିଠାରୁ ଆମାଜନ ପ୍ରାଇମ୍ ମେମ୍ବରସିପ୍ ଗ୍ରହଣ କରିବା ମହଙ୍ଗା ହୋଇଥିବା ବେଳେ ନେଟଫ୍ଲିକ୍ସ ଗ୍ରାହକଙ୍କୁ ଏକ ବଡ଼ ଉପହାର ଦେଇଛି। ଭାରତରେ ନିଜର ପ୍ଲାନ୍କୁ ଶସ୍ତା କରିଛି ନେଟଫ୍ଲିକ୍ସ। ବର୍ତ୍ତମାନ ମାସକୁ 149 ଟଙ୍କାରୁ ଆରମ୍ଭ କରିଛି ପ୍ଲାନ୍। ପୂର୍ବରୁ 499 ଟଙ୍କା ପ୍ଲାନ୍କୁ ବର୍ତ୍ତମାନ 199 ଟଙ୍କା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଥରେ କୋଇଲା ସଙ୍କଟ। ସୂଚନା ଅନୁସାରେ ଅଣନିୟନ୍ତ୍ରିତ କ୍ଷେତ୍ରଗୁଡ଼ିକରେ ରହିଥିବା କୋଇଲା ସଙ୍କଟର ସମାଧାନ ଲାଗି ଭାରତୀୟ ଖଣିଜ ଶିଳ୍ପ ମହାସଂଘ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ାଯାଇଥିବାର ଜଣାପଡ଼ିଛି। ବିଦ୍ୟୁତ କ୍ଷେତ୍ରକୁ ଅଗ୍ରାଧିକାର ଭିତ୍ତିରେ କୋଇଲା ଯୋଗାଇ ଦିଆଯାଇଥିବାରୁ ଅନ୍ୟ କ୍ଷେତ୍ରଗୁଡ଼ିକରେ ଏହି ଜାଳେଣୀର ସଙ୍କଟ ଦେଖାଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ନୋଟରେ ଆସିବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସୂଚନା ଅନୁସାରେ ଦେଶରେ ବ୍ୟବହୃତ ନୋଟରେ ଗାନ୍ଧିଜୀଙ୍କ ଫଟୋ ରହିଥାଏ। ତେବେ ଏହି ନୋଟରେ ସୁଭାଷ ବୋଷଙ୍କ ଫଟୋ କାହିଁକି ରହିନାହିଁ ବୋଲି ପ୍ରଶ୍ନ କରିଛନ୍ତି କୋଲକାତା ହାଇକୋର୍ଟ। ତା ସହିତ ଦେଶରେ ପ୍ରଚଳିତ ନୋଟରେ କେବଳ ଗାନ୍ଧୀଙ୍କ ଫଟୋ କାହିଁକି ଅଛି, ସୁଭାଷ ବୋଷଙ୍କର କାହିଁକି ନାହିଁ ବୋଲି ଆଗତ ୟାଚିକା ଉପରେ ବିଚାର କରି କୋର୍ଟ ଏହାର ଜବାବ ମାଗିଛନ୍ତି। ଏହା ସହିତ ଆସନ୍ତା 8 ସପ୍ତାହ ମଧ୍ୟରେ କୋର୍ଟ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ସୁରତରୁ ଜଣେ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ ଦେଶରେ କରୋନାର ନୂଆ ଭାରିଏଣ୍ଟ ସଂକ୍ରମିତ ସଂଖ୍ୟା 41ରେ ପହଞ୍ଚିଥିବାର ଜଣାପଡ଼ିଛି। ଖବର, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ ବିଜେଡି ସାଂସଦ ସସ୍ମିତ ପାତ୍ର ରାଜ୍ୟସଭାରେ ଦାବି ରଖିଛନ୍ତି। କାରଣ ହାଇକୋର୍ଟ ଓ ସୁପ୍ରିମକୋର୍ଟ ବିଚାରପତିମାନଙ୍କ ଦରମା ଏବଂ ସେବା ସର୍ତ୍ତ ସଂଶୋଧନ ବିଲ୍ 2021 ଆଲୋଚନାରେ ଭାଗ ନେବା ଅବସରରେ ସେ ବିଲ୍କୁ ସମର୍ଥନ ଜଣାଇବା ସହ କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ନିକଟରେ ଏହି ଦାବି ରଖିଥିବାର ଜଣାପଡ଼ିଛି। ଖବର, ପୂର୍ବତଟ ରେଳପଥ ପ୍ରତି ବିପଦ ଆଶଙ୍କା, ସିଏଜିରୁ ରିପୋର୍ଟ ଆସିଛି। କାରଣ ଏକୀକୃତ ସୁରକ୍ଷା ବ୍ୟବସ୍ଥାରେ ବିଳମ୍ବିତ ହେତୁ ପୂର୍ବତଟ ରେଳପଥ ପ୍ରତି ବିପଦ ଆଶଙ୍କା ବୃଦ୍ଧି ପାଇଛି। ସେପଟେ ସଂସଦରେ ଉପସ୍ଥାପନ କରାଯାଇଥିବା ରେଲୱେ କମ୍ପ୍ଲେନ୍ସ ରିପୋର୍ଟରେ ଏହା କୁହାଯାଇଥିବାର ଜଣାପଡ଼ିଛି। ଖବର, ନବନିଯୁକ୍ତ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ବଣ୍ଟନ ଲାଗି ଆସନ୍ତା 16 ତାରିଖରେ କଳିଙ୍ଗ ହକି ଷ୍ଟାଡିୟମରେ ବିଶାଳ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ସେପଟେ କ୍ରୀଡ଼ା ବ୍ୟତୀତ ପ୍ରଥମ ଥର ଲାଗି ଅନ୍ୟ କୌଣସି କାର୍ଯ୍ୟକ୍ରମ ଲାଗି ଷ୍ଟାଡିୟମକୁ ବ୍ୟବହାର କରାଯାଇଛି। ତେଣୁ ସୁରକ୍ଷା ବ୍ୟବସ୍ଥା ବଢ଼ାଯିବା ସହ ଶିକ୍ଷକ ଶିକ୍ଷୟିତ୍ରୀ ଯିବା ଆସିବାରେ ଯେପରି କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ ସମସ୍ତ ଜିଲ୍ଲାପାଳକୁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ ବିକ୍ରି ପରେ କର୍ମଚାରୀଙ୍କୁ ବକେୟା ବେତନ ମିଳିବ। କାରଣ ବିଜେଡି ସାଂସଦ ପିନାକୀ ମିଶ୍ରଙ୍କ ପ୍ରଶ୍ନରେ ଉତ୍ତର ଦେଇଛନ୍ତି କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଭଗବତ କିଷାନ ରାଓ ବୋଲି ଜଣାପଡ଼ିଛି। କାରଣ ଏହି କମ୍ପାନୀର କର୍ମଚାରୀମାନେ 2020 ମାର୍ଚ୍ଚରୁ ବେତନ ପାଇନାହାନ୍ତି। ସେଥିପାଇଁ କମ୍ପାନୀ ବିକ୍ରି ହେବା ପରେ ସମସ୍ତ କର୍ମଚାରୀଙ୍କୁ ବେତନ ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସିବ ସୁନାମି। ସୂଚନା ଅନୁସାରେ ଭୂମିକମ୍ପରେ ଥରିଛି ଇଣ୍ଡୋନେସିଆ। କାରଣ ଆଜି ସକାଳେ ଇଣ୍ଡୋନେସିଆରେ ବଡ଼ ଧରଣର ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.3% ବୋଲି ଜଣାପଡ଼ିଛି। ସେପଟେ ସରକାରଙ୍କ ତରଫରୁ ଭୂମିକମ୍ପ ପରେ ସୁନାମିର ଚେତାବନୀ ଦିଆଯାଇଛି। ଏନେଇ ଲୋକମାନଙ୍କୁ ସଜାଗ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଥିବାର ଜଣାପଡ଼ିଛି। ଖବର, ଅମାନିଆ ଓମିକ୍ରନ୍ ପାଇଁ ଓଡ଼ିଶା ସତର୍କ। କାରଣ ଆନ୍ଧ୍ରରେ ଆତଙ୍କ, ଓଡ଼ିଶାରେ ସତର୍କତା। ସେପଟେ ଡିସେମ୍ବର ସୁଦ୍ଧା ଓଡ଼ିଶାର ସମସ୍ତ ଲୋକଙ୍କୁ ପ୍ରଥମ ଡୋଜ୍ ଦେବାକୁ ଓଡ଼ିଶା ସରକାର ଲକ୍ଷ୍ୟ ରଖିଥିବାର ଜଣାପଡ଼ିଛି। ସେପଟେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 13% ଲୋକ କରୋନା ଟିକାର ପ୍ରଥମ ଡୋଜ୍ ନେଇନାହାନ୍ତି। ସେଥିପାଇଁ ଡିସେମ୍ବର ମାସ ଶେଷ ସୁଦ୍ଧା ଏହି 13% ଲୋକଙ୍କୁ ଟିକାକରଣ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ଖବର, ବର୍ତ୍ତମାନ ଡେଲ୍ଟା ବିପଦ ଚିନ୍ତାଜନକ। କାରଣ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନର ବିପଦ ଭିତରେ ମୁଣ୍ଡ ଟେକିଲା ଡେଲ୍ଟାର ନୂଆ ଭାରିଏଣ୍ଟ। ଚୀନରେ ମିଳିଲା ପ୍ରଥମ କେସ୍ ବୋଲି ଜଣାପଡ଼ିଛି। ଖବର, ରାଜ୍ୟ କଂଗ୍ରେସ ପ୍ରଭାରୀ ଏ ଚେଲ୍ଲା କୁମାର 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। କାରଣ ଆସନ୍ତା 17 ତାରିଖରେ ସେ ଭୁବନେଶ୍ୱରରେ ପହଞ୍ଚିବେ। 18 ତାରିଖରେ ନୟାଗଡ଼ରେ ହେବାକୁ ଥିବା ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଯୋଗଦେବେ। ପ୍ରତି ଖବର, ଓଡ଼ିଶାରେ ଉଚ୍ଚଶିକ୍ଷା ପାଇଁ ଜାତୀୟ ସ୍ତରୀୟ ହେଉଥିବା ପ୍ରବେଶିକା ପାଇଁ ଯୁକ୍ତ ଦୁଇ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମାଗଣା କୋଚିଂ ଦେବେ ନବୀନ ସରକାର। ସେଥିପାଇଁ ଆସନ୍ତା 15 ତାରିଖରୁ ପଞ୍ଜୀକରଣ ଆରମ୍ଭ ହୋଇ ଜାନୁଆରୀ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ସେପଟେ ଜାନୁଆରୀ 15 ତାରିଖ ପୂର୍ବାହ୍ନ 11ଟାରେ ଏହି ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ସେପଟେ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷାରେ 50% ଓ ଅନୁଷ୍ଠିତ ହେବାକୁ ଥିବା ପ୍ରବେଶିକା ପରୀକ୍ଷାର 50% ମାର୍କକୁ ହିସାବ ନେଇ ଯୋଗ୍ୟତା ଭିତ୍ତିରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ଚୟନ କରାଯିବ ବୋଲି ଜଣାପଡ଼ିଛି। ନ୍ୟୁଜ୍‌ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।